ହରିନାମ ବିକ୍ରି ହେଲା ଲୋ ବଉଳ, ମଦ ମାଂସ ହେଲା ସାର। ଚିତା ଚୈତନ କାଟି ଠକ ମାନେ ଦେଖାନ୍ତି କେତେ ଚାତର। ହରିନାମ ବିକ୍ରି ହେଲା ଲୋ ବଉଳ, ମଦ ମାଂସ ହେଲା ସାର। ଚିତା ଚୈତନ କାଟି ଠକ ମାନେ ଦେଖାନ୍ତି କେତେ ଚାତର।
ଭଜ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଭଜ ରେ। ଭଜ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପ ରେ।
ଚିତା ଚୈତନ କାଟି ଗାଁ ଗାଁରେ ବୁଲୁଥିବେ, ହରିନାମକୁ କହୁଥିବେ, ଟଙ୍କା ଆଦାୟ କରି ନଉଥିବେ, ହରିନାମ କହି ନିଜେ ଆତ୍ମସାତ କରୁଥିବେ। ତେଣୁ ଏ ହରିନାମ ଆଜ୍ଞା ସେମିତି ହୁଏନି। ଭାବର ସହକାରେ, ଭକ୍ତିର ସହକାରେ ଯଦି ଆଖିରୁ ଲୁହ ଗଡ଼େଇ ଦବା, ତାହେଲେ ପ୍ରଭୁ ସବୁ କିଛି ପାଇଯିବେ। ଆଉ କଣ କରୁଛନ୍ତି ଏ ସଂସାରର ମନୁଷ୍ୟ? ଆଉ କଣ କରୁଛନ୍ତି? ପ୍ରତି ଘରେ ଦିଅ ପୂଜା ଲୋ ବଉଳ, ଠାକୁରକୁ ମାଳ ମାଳ। ପରତଟି ଚିପି ଧନକୁ ଆଣନ୍ତି, ଗଳାରେ ପକାନ୍ତି ମାଳ।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପ ରେ। ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପ ରେ।
ଆଜ୍ଞା, ଘରେ ଘରେ ବର୍ତ୍ତମାନ ଠାକୁର ପୂଜା ଚାଲିଛି, କିନ୍ତୁ ଭାବ ନାହିଁ କି ଭକ୍ତି ନାହିଁ ଆଜ୍ଞା। ସେଇ ଭାବଟା ଅଭାବ ହେଇଗଲେ, ଭାବ ଯଦି ଅଭାବ ହେଇଯିବ ନା, ତାହେଲେ ସବୁ କିଛି ନାରଖାର ହେଇଯିବ, ସବୁ କିଛି ନଷ୍ଟ ହେଇଯିବ, ଏ ସଂସାର ଡୁବିଯିବ। ତେଣୁ ଭାବରେ ଡାକିବା। ଆଉ କଣ କହୁଛନ୍ତି? ଧରମ କଣ ନ ବୁଝିଲେ ବଉଳ, କରମ କରନ୍ତି ବସି। ମରମ କଥାଟି କହିଲେ ଚିଡ଼ନ୍ତି, ଅଳପାକେ ଦିଅନ୍ତି ହସି।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ
ରାଧେ।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପ ରେ।
ଧର୍ମ କର୍ମ ଜାଣିନାହାନ୍ତି ଆଜ୍ଞା। ଧର୍ମ କଣ, କୋଉଥିରେ ଧର୍ମ ଅଛି, ପ୍ରଭୁ କୋଉଥିରେ ଖୁସି ହୁଅନ୍ତି, ତାହା ନ ଜାଣି ଆମେ କର୍ମ କରିଚାଲିଛନ୍ତି। ଯିଏ ଯାହା କହିଲା ତାହା କରିଦବା, କିନ୍ତୁ ଆମେ ନିଜ ମନକୁ ଥରେ ପଚାରି ନାହାନ୍ତି କେବେ କୋଉଟା ଠିକ କୋଉଟା ଭୁଲ। ଧର୍ମ କର୍ମ କିଛି ନ ଜାଣି ଏ ଲୋକମାନେ କର୍ମ କରୁଛନ୍ତି। ଯେ ଜଣକ ବାପା ବିଲେଇକି ଘୋଡେଇକି ପିଣ୍ଡ ପକେଇଲା, ସିଏ ଗୋଟିଏ ଆମର ପରମ୍ପରା ରହିଗଲା ଯେ ଇଏ ହଉଛି ଗୋଟିଏ ପରମ୍ପରା, ବିଲେଇ ଘୋଡେଇଲେ ପିଣ୍ଡ ପଡ଼ିବ। ଯେମିତି ପରମ୍ପରା ରହିଗଲା, ସେମିତି ଆମେ ବୁଝି ନ ବୁଝି, କୌଣସି କଥା ନ ବିଚାରି, ପୁରାଣ ଶାସ୍ତ୍ରକୁ ଅନୁକରଣ ନ କରି ଆମେ କର୍ମ ଚାଲିଛନ୍ତି। ତେଣୁ ସେଇଥିପାଇଁ ଆଜି ସଂସାର ଡୁବିବାକୁ ବସିଛି, ସଂସାରକୁ କାଳ ମାଡ଼ି ଆସୁଛି। ଆଉ କଣ କରୁଛନ୍ତି ଏ ମଣିଷ? ସବୁ ଅନ୍ୟାୟରେ ମାତିଲ ବଉଳ, ତୁଣ୍ଡରେ ମଧୁର ବାଣୀ। କଥା ପଦକରେ ପଇସା ଖୋଜନ୍ତି, ନୂଆ ଯୁଗ ଏଇ କ୍ଷଣି।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପ ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପ ରେ।
ରାଧେ। ମଧୁର ମଧୁର କଥା କହି ଲୋକମାନଙ୍କୁ ଠକିବାକୁ ଆରମ୍ଭ କରୁଛନ୍ତି। ମଧୁର ମଧୁର କଥା କହି ଲୋକମାନଙ୍କୁ ଠକୁଛନ୍ତି। ଉପରେ ମଧୁର କଥା, ଭିତରେ କିନ୍ତୁ ଆଜ୍ଞା ଚେର କାଟିବା ବ୍ୟବସ୍ଥା ଚାଲିଥିବ। କଥା କଥାରେ ଯଦି କିଏ କାହାକୁ କହିଦେଲା, ରାଗିକି ପ୍ରଚଣ୍ଡ ହେଇଯାଆନ୍ତି ଏ କଳିଯୁଗର ମଣିଷ। ତେଣୁ ଆଉ କଣ ହଉଛି? ବାପା ଠାରୁ ପୁଅ ଭିନ୍ନ ବଉଳ, ପୁରୁଷକୁ ଛାଡି ନାରୀ। ଅନ୍ୟ ପୁରୁଷରେ ବଳାଇଲେ ମନ, ଦେଶରେ ପଡ଼ିଛି ହୁରି।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପ ରେ। ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଭଜ ରେ।
ଯୋଉ ବାପା ନିଜର ସର୍ବସ୍ୱ ଦେଇଦେଇଛି, ସର୍ବସ୍ୱ ତ୍ୟାଗ କରିଛି ମୋ ପୁଅ ପାଇଁ, ଯେ ମୋ ପୁଅ ଟିକେ ଭଲ ମଣିଷ ହବ, ମୋ ପୁଅ ଗୋଟିଏ ଚାକିରି ବାକିରି କରିବ, ତା ପାଇଁ ହାଡ଼ ଭଙ୍ଗା ପରିଶ୍ରମ କରି ଖଟେ ବାପା। କିନ୍ତୁ ଯେତେବେଳେ ପୁଅ ମୁଣ୍ଡକୁ ହାତ ପାଇଗଲା, ପୁଅ ଗଲା ବିଦେଶକୁ ଏବଂ ବିବାହଘର ସରିଗଲା, ତାପରେ ଆରମ୍ଭ ହେଇଯିବ ତାଡ଼ନା। ବାପା ମାଙ୍କ ପ୍ରତି ତାଡ଼ନା ଆରମ୍ଭ ହେଇଯିବ। ବୁଢ଼ା ବାପଟା ଯେତେବେଳେ ବାପା ବୁଢ଼ା ହେଇଯିବ, ସେତେବେଳେ ଖଟିବାକୁ ଆଉ ବଳ ନଥିବ, ସେତେବେଳେ ପୁଅ ତାକୁ ଆଉ ପଚାରିବନି। ବାପା ଆଖିର ଲୁହ ଆଖିରେ ପିଇ ବଞ୍ଚୁଥିବ। ଏ କଳିଯୁଗର ଶେଷ ସମୟ ଆସିଗଲାଣି। ଅନ୍ୟାୟ, ଅନୀତି, ଅଧର୍ମ ଚାଲିଛି। କିନ୍ତୁ ଅଧର୍ମ ଯେତେବେଳେ ବଢ଼ିଯାଏ, ଯେତେବେଳେ ଅନ୍ୟାୟ ବଢ଼ିଯାଏ, ସେତେବେଳେ ପ୍ରଭୁ ଜନ୍ମ ନିଅନ୍ତି। ପ୍ରଭୁ ଆସିବେ, କଳ୍କି ରୂପରେ ଆସିବେ। ଏ ଅଧର୍ମକୁ ନାଶ କରି ଧର୍ମକୁ ସଂସ୍ଥାପନ କରିବା ପାଇଁ ପ୍ରଭୁ ନିଶ୍ଚୟ ଆସିବେ। ଆଉ କ'ଣ କହୁଛନ୍ତି? କଳି ଶେଷ ବେଳ ହେଲା ବଉଳ, ନ ପାରନ୍ତି କେହି ଭାଳି। ବିଳାସ ବ୍ୟସନେ ମାତିଲେ ସରବେ, ରାକ୍ଷସଟୁ ଗଲେ ବଳି।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପ ରେ, ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଭଜ ରେ।
ସମସ୍ତେ ଚାହିଁବେ ଆମେ କେମିତି ବଡ଼ ଲୋକ ହବୁ, ବିଳାସ ବ୍ୟସନରେ ରହିବୁ। ସମସ୍ତେ ଚାହାନ୍ତି। ଅନ୍ୟାୟ ଉପାୟରେ ଧନ ସଞ୍ଚୟ କରନ୍ତି, ପରଧନକୁ ଲୁଣ୍ଠନ କରନ୍ତି। ତେଣୁ ଅଧର୍ମ ଏ ସଂସାରରେ ଘଟି ସାରିଛି ଆଜ୍ଞା। ଆଉ କ'ଣ ହେଇଛି ଆମେ ଜାଣିବା। ଅନ୍ୟାୟରେ ଧନ ଆଣିଲ ବଉଳ, ମନରେ ହୁଅନ୍ତି ଖୁସି। ଆମେ ଭଲ ଖାଇ ଖୁସିରେ ରହିବୁ, ଦେଶ ପଛେ ଯାଉ ଭାସି।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପ ରେ, ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପ ରେ।
କେତେ ଦିନ ରହିବୁ ଏ ସଂସାରେ ରେ ମଣିଷ? କେତେ ଦିନ ଏ ସଂସାରରେ ରହିବ? କ'ଣ ପାଇଁ ଏତେ ଅହଙ୍କାର? କ'ଣ ପାଇଁ ଏତେ ଲୋଭ? କ'ଣ ପାଇଁ ଏତେ ମାୟା? ଏମିତି ଯଦି ପର ଧନ, ପର ତଣ୍ଟି ଚିପି ଧନ ଉପାର୍ଜନ କରିବା, ତାହେଲେ ଏ ସଂସାର ଖୁବ୍ କମ୍ ଦିନ ଭିତରେ ଡୁବିଯିବ। ସୃଷ୍ଟି ସଂହାର କରି ପ୍ରଭୁ ଧର୍ମ ସଂସ୍ଥାପନ କରିବାକୁ ଆସିବେ। ଲକ୍ଷ ଲକ୍ଷ ନର ମରିବେ ବଉଳ, ଆଖିରେ ଦେଖିବୁ ତୁହି। ଧର୍ମକୁ ପାଳି ନଥିବ ଯେତେ ଜଣ, ଶେଷକୁ ବି ହନ ସେହି।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପ ରେ, ଜପ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପ ରେ।
ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ମରିବେ। କାହିଁକି ନା ପ୍ରଭୁ କେବେ ସହିପାରିବେନି। ଯଦି ଜଣେ ଗରିବ ପେଟରେ ନାତ ମାରି ଅନ୍ୟାୟ ଉପାୟରେ ଅର୍ଥ ଉପାର୍ଜନ କରି ବଡ଼ ଲୋକ ଦେଖାଉଥିବ, ପ୍ରଭୁ ସେ ଦୁଃଖୀର ଦୁଃଖ କେବେ ସହିପାରିବେନି। ତେଣୁ ମାଳିକାରେ କହିଛି, ଲକ୍ଷ ଲକ୍ଷ ନର ମରିବେ ବଉଳ, ଆଖିରେ ଦେଖିବୁ ତୁହି। ଧର୍ମକୁ ପାଳି ନଥିବ ଯେତେ ଜଣ, ଶେଷକୁ ବି ହନ ସେଇ।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପ ରେ, ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପ ରେ।
ତେଣୁ ଧର୍ମକୁ ପାଳିନ ଯିଏ ବଞ୍ଚିଥିବେ, ସେ ଏକା କୂଳକୁ ବିହନ ହେବେ।